ପ୍ରକୃତିର କରାଳ ରୂପ ଆଗରେ ସବୁକିଛି ଛାରଖାର। ପେଟ ପାଇଁ ପାହାଡ଼ କାଟି ସୁଡ଼ଙ୍ଗ ତୋଳୁଥିବା ଶ୍ରମିକଙ୍କ ଉପରେ ଓଲଟି ପଡ଼ିଲା ସେଇ ପାହାଡ଼। କେରଳର ଓ୍ୱାୟାନାଡ୍ରୁ ଆସିଲା ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ପ୍ରଳୟଙ୍କରୀ ଭୂସ୍ଖଳନ ଯୋଗୁଁ ନିର୍ମାଣାଧୀନ ସୁଡ଼ଙ୍ଗ ଭିତରେ ଫସିଯାଇଛନ୍ତି ଅନେକ ଶ୍ରମିକ। ପ୍ରକୃତିର ଏହି ଭୟଙ୍କର ତାଣ୍ଡବ ଦେଖିଲେ ଯେ କେହି ବି ଶିହରି ଉଠିବ। ୱାଏନାଡ଼ର ଏକ ଅଞ୍ଚଳରେ ଟନେଲ ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ପାହାଡ଼ ଉପରୁ ପ୍ରବଳ ମାତ୍ରାରେ ମାଟି, କାଦୁଅ ଏବଂ ପାଣି ମାଡ଼ି ଆସିଥିଲା। ସ୍ଥିତି ଏତେ ଭୟାବହ ଥିଲା ଯେ ଶ୍ରମିକମାନଙ୍କ ରହିବା ପାଇଁ ହୋଇଥିବା ଦୁଇ ଦୁଇଟି ଅସ୍ଥାୟୀ ଶିବିର ମାଟି ତଳେ ସମ୍ପୂର୍ଣ୍ଣ ଭାବେ ପୋତି ହୋଇଯାଇଛି। ଯେଉଁ ହାତଗୁଡ଼ିକ ବିକାଶର ନୂଆ ରାସ୍ତା ତିଆରି କରୁଥିଲେ, ଆଜି ସେହି ହାତଗୁଡ଼ିକ ମାଟିର ଅତଡ଼ା ତଳେ ଏବେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ପ୍ରାଥମିକ ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ହେଲେ ଏବେ ବି ମଧ୍ୟ ଅନେକ ଜୀବନ ମାଟି ତଳେ ସଂଘର୍ଷ କରୁଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଦୁଅର ମୋଟା ଆସ୍ତରଣ ଭିତରୁ ଜୀବନକୁ ଛଡ଼ାଇ ଆଣିବା ପାଇଁ ପ୍ରଶାସନ ସବୁ ଶକ୍ତି ଲଗାଇ ଦେଇଛି। ସେପଟେ କେରଳ ମୁଖ୍ୟମନ୍ତ୍ରୀ ଏକ ଜରୁରୀକାଳୀନ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଏହା କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ କଣ୍ଟ୍ରାକ୍ଟରଙ୍କ ଅବହେଳାର ଏକ ବଡ଼ ପ୍ରମାଣ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସତ, ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାଟି ତଳେ ଫସିଥିବା ସେଇ ନିରୀହ ଶ୍ରମିକମାନେ ସୁରକ୍ଷିତ ଭାବେ ଫେରିପାରିବେ ତ? Bureau report, Odisha Bhaskar.